ପଞ୍ଚଭୂତରେ ଲୀନ ହେଲେ ପିଣ୍ଟୁ ନନ୍ଦ। ପୁରୀ ସ୍ୱର୍ଗଦ୍ୱାରରେ ହେଲା ଶେଷକୃତ୍ୟ। ଭୁବନେଶ୍ୱରରେ ଶେଷ ଦର୍ଶନ କରିଛନ୍ତି ସାଥୀ କଳାକାର ଓ ପ୍ରଶଂସକ। ଯକୃତ ରୋଗରେ ପୀଡ଼ିତ ହୋଇ ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ପରଲୋକ। ବାଙ୍ଗାଲୋରରେ ଗୋପାଳର ମାନସିକ ସ୍ଥିତିର ହେବ କି ଯାଞ୍ଚ? କ୍ରାଇମବ୍ରାଞ୍ଚର ଅଭିଯୋଗ ଉପରେ ଆଜି ରାୟ ଶୁଣାଇବେ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ଉଭୟ ପକ୍ଷରୁ ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି। ଚିନ୍ମୟ ସାହୁଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ପରିବାର ପକ୍ଷରୁ ତଦନ୍ତ ଦାବି। ଅଧିକ ତଦନ୍ତ ପାଇଁ ତିନୋଟି ଟିମ୍ ଗଠନ କଲା ପୋଲିସ। ଭୁବନେଶ୍ୱର, ସୋନପୁର, ବଲାଙ୍ଗୀର ଯାଇ କରିବେ ତଦନ୍ତ। ଜବତ ମୋବାଇଲକୁ ଯାଞ୍ଚ କରିବା ପାଇଁ ପଠାଯିବ ଫରେନ୍ସିକ୍ ଲ୍ୟାବ୍। ଭିଜିଲାନ୍ସ ଜାଲରେ ଖଣି ବିଭାଗର ନିର୍ଦ୍ଦେଶକ ଉମେଶ ଚନ୍ଦ୍ର। ଦୁର୍ନୀତି ନିବାରଣ ବିଭାଗର ଚଢ଼ଉ। ଏକକାଳୀନ 12ଟି ସ୍ଥାନରେ ରେଡ୍। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଆଜି ବିଶ୍ୱ ବନ୍ୟପ୍ରାଣୀ ଦିବସ। ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ସାରା ବିଶ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ। ଶିମିଳିପାଳ ଅଭୟାରଣ୍ୟରେ ଜଙ୍ଗଲ ମାଫିଆଙ୍କର ରାଜ ଚାଲିଥିବା ଅଭିଯୋଗ। ବିଭିନ୍ନ ସମୟରେ ହାତୀ ଓ ବାଘଛାଲ ଜବତ କରିଥିବାରୁ ବନ୍ୟପ୍ରାଣୀଙ୍କ ସୁରକ୍ଷାକୁ ନେଇ ଉଦ୍ୟମ। ନାରାୟଣପାଟଣା ଏବଂ ଲକ୍ଷ୍ମୀପୁର ଆଖପାଖ ଅଞ୍ଚଳରେ ମୃଦୁ ଭୂକମ୍ପ। ସକାଳ 5ଟା 5 ମିନିଟ୍ରୁ ଆଖପାଖ ଅଞ୍ଚଳରେ ଭୂକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 3.8। ଜଗଦଲପୁରରୁ 129 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ। କ୍ଷୟକ୍ଷତିର କରାଯାଇ ନାହିଁ ଆକଳନ। ବିଜେପିର ଯୁବ ମୋର୍ଚ୍ଚା କର୍ମୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦ। ରାଜ୍ୟର ବିଭିନ୍ନ ଥାନାରେ ପୋଲିସ ଡିଜି, ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିଜିଙ୍କ ବିରୁଦ୍ଧରେ ଏତଲା ଦେଲା ବିଜେପି। କାଲି ସବୁ ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିବ ଦଳ। ସେପଟେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣା। ରାଜ୍ୟରେ ବଢୁଛି ତାତି। ଆସନ୍ତା 4 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢିବା ସମ୍ଭାବନା। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ପାଖାପାଖି 40 ଡିଗ୍ରୀ ଛୁଇଁପାରେ। ଭୋରୁ ରାଜଧାନୀ ଓ ଆଖପାଖ ଅଞ୍ଚଳରେ ଦେଖାଯାଉଛି ଘନ କୁହୁଡ଼ି। ବଲିଉଡ କିଙ୍ଗ ଖାନଙ୍କ ସୁରକ୍ଷାରେ ତ୍ରୁଟି। ଦୁଇ ଜଣ ଯୁବକଙ୍କୁ ଗିରଫ କଲା ମୁମ୍ବାଇ ପୋଲିସ। ଦୁଇ ଯୁବକ ଗୁଜରାଟର ହୋଇଥିବା ବେଳେ ଶାହରୁଖଙ୍କ ଫ୍ୟାନ୍ ବୋଲି ଜଣାପଡ଼ିଛି। ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ପୋଲିସ। ସେପଟେ ମନ୍ନତ ସୁରକ୍ଷା ବ୍ୟବସ୍ଥା କରାଯାଇଛି କଡ଼ାକଡ଼ି। ଦ୍ୱିତୀୟ ବିବାହ କରିବେ ବଲିଉଡ ହ୍ୟାଣ୍ଡସମ୍ ହଙ୍କ ରିତିକ ରୋଶନ। ରିତିକଙ୍କ ଦ୍ୱିତୀୟ ଇନିଂସକୁ ନେଇ ବଢୁଛି ଚର୍ଚ୍ଚା। ବାନ୍ଧବୀ ସବା ଆଜାଦଙ୍କୁ ବିବାହ କରିବାକୁ ଶୁଣିବାକୁ ମିଳୁଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଟ୍ୱିଟ୍ ମୁତାବକ ଉଭୟ ନଭେମ୍ବରରେ କରିପାରନ୍ତି ବିବାହ।